ଆଜ୍ଞା, ଲିଖିତ ଅଭିଯୋଗ ମୁଁ ଆଇଆଇସିଙ୍କ ପାଖରେ ପ୍ରଦାନ କରିଛି ଗତକାଲି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ନିଆଳିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ନିଆଳି ବ୍ଲକର କପାସି ଗାଁରେ ହୋଇଛି ବିଜେପି କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଦୁଇ ବିଜେପି କର୍ମୀ ଆହତ ହୋଇଛନ୍ତି। ଦୁଇ ବିଜେପି କର୍ମୀ ହେଲେ ଦୁର୍ଗା ପ୍ରସାଦ ଲେଙ୍କା ଓ ଜୀବନ ସେନାପତି। ନିଆଳି ବ୍ଲକର କପାସି ଗାଁରେ ମନରେଗା ଯୋଜନାରେ ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ କାମ ହୋଇଥିବା ପୂର୍ବରୁ ହୋଇଥିଲା ଅଭିଯୋଗ। ଦୁଇ ବିଜେପି କର୍ମୀ ଫଟୋ ଉଠାଇବା ସନ୍ଦେହରେ ପୋଖରୀ କାମ କରୁଥିବା କିଛି ଲୋକ କରିଛନ୍ତି ଆକ୍ରମଣ। ଆକ୍ରମଣରେ ଆହତ ହୋଇ ଦୁଇ ବିଜେପି କର୍ମୀ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତ ପକ୍ଷରୁ ନିଆଳି ଥାନାରେ ଏତଲା ମଧ୍ୟ ଦିଆଯାଇଛି। ନିଆଳି ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଚଳାଇଛନ୍ତି।
ଦୁର୍ଗା ପ୍ରସାଦ ଲେଙ୍କା। କାଲି ଆମେ ଘରକୁ ଫେରୁଥିବା ସମୟରେ କପାସି ଗ୍ରାମରେ ଏକ ଡିଗି ପୋଖରୀଠାରେ ଏକ NRGS କାମ ସେମାନେ JCB ଏବଂ ଟ୍ରାକ୍ଟର ଦ୍ୱାରା କାମ କରୁଥିଲେ। ଆମ ଉପରେ ସେମାନେ ଫଟୋ ଉଠାଉଛନ୍ତି ସନ୍ଦେହ କରିକି ବିଜେଡ଼ିର ଗୁଣ୍ଡାମାନେ ଆମ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଆମକୁ ଲୁହା ରଡ଼୍, ଠେଙ୍ଗା ଏବଂ ଫାର୍ସାରେ ଆଟାକ୍ କରିଛନ୍ତି। ଫାର୍ସାକୁ ମୁଁ ହାତ ଦୁଇଟାରେ ଧରି ପକାଇଥିଲି, ନହେଲେ ମୋ ମୁଣ୍ଡ ଦୁଇ ଗର ହୋଇଯାଇଥାନ୍ତା। ଏବଂ ଲୁହା ରଡ଼୍ ଏବଂ ଠେଙ୍ଗାରେ ମରଣାନ୍ତକ ଭାବେ ଆକ୍ରମଣ କରିଛି ଏବଂ ମୁଁ ମୋର ମୁଣ୍ଡ ଆଘାତପ୍ରାପ୍ତ ହୋଇ 5ଟା ଷ୍ଟିଚ୍ ପଡ଼ିଅଛି ଏବଂ ଗୋଡ଼ ହାତକୁ ଇଞ୍ଜର୍ଡ଼ ଅଛି ମାଡ଼ରେ।
ସଂଗ୍ରାମ ଲେଙ୍କା, ନିଆଳି ମଣ୍ଡଳ ସଭାପତି, ବିଜେପି। କପାସିରେ ଡିଗି ପୋଖରୀଠାରେ NRGS କାମ JCB ଓ 2ଟା JCB ଓ ଟ୍ରାକ୍ଟର 10ଟା ଟ୍ରାକ୍ଟର ଲଗେଇ ଆଜିକି 5 ଦିନ ହେଲେ କାମ ଚାଲିଛି। ଆମେ ଏ କାମ ବିଷୟରେ ବି BDO ମହାଶୟକୁ କମ୍ପ୍ଲେନ୍ କରିଥିଲୁ, BDO ମହାଶୟକୁ ବି ଜଣାଇଥିଲୁ। ସେଇ ମନୋଭାବ, ସେଇ ରାଗ ଆମ ଉପରେ ରଖି ଆମର ବିଜେପିର ଦୁଇ ଜଣ ସଦସ୍ୟ କାଲି ସେପଟ ଷଡ଼ାଂଶ ଦେଇ କପାସି ବାଟ ଆସୁଥିବା ସମୟରେ ତାଙ୍କୁ ବାଟରେ ଅଟକେଇ ଜୋର ଜବରଦସ୍ତି ତାଙ୍କୁ ଲୁହା ଛଡ଼, ବାଉଁଶ, ଠେଙ୍ଗା, କୋଡ଼ି, କାଙ୍କଡ଼ କୋଡ଼ି ଏହାଦ୍ୱାରା ତା ମୁଣ୍ଡକୁ ବାଡ଼େଇ ଫଟେଇ ରକ୍ତାକ୍ତ କରିଦେଇଛନ୍ତି। ସେ ଜୀବନ ବିକଳରେ ସେଠୁ ଗାଡ଼ି ଛାଡ଼ି ବାଟେ ବାଟେ ଦୌଡ଼ି ପଳେଇ ଆସିଲେ। ଏହାପରେ ଆମେ ସମସ୍ତେ ଯାଇ ସେ ଯେଉଁ ଶିବ ଦୁର୍ଗା ପ୍ରସାଦ ଲେଙ୍କା ଯାଇ ଥାନାରେ ଅଭିଯୋଗ କରିଛନ୍ତି। ତ ଆମେ ବି ଥାନା, ଆମେ ବି ଆମର କାର୍ଯ୍ୟକର୍ତ୍ତାକୁ ଯେହେତୁ ମାଡ଼ ହେଇଛି, ଆମେ ସମସ୍ତେ ଯାଇଥିଲୁ ଥାନାକୁ। IIC ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାଙ୍କୁ ଯଥାଶୀଘ୍ର ଗିରଫ କରିବୁ। ଯଦି ଗିରଫ କରା ନଗଲା, ଆମେ ନିଆଳି ବିଜେପି ତରଫରୁ ଗଣଧାରଣା ଦିଆଯିବ।